ନମସ୍କାର।
ନମସ୍କାର। କାହାକୁ ଖୋଜୁଛନ୍ତି?
ଆପଣ ବୃନ୍ଦା ନା?
ହଁ, କାହିଁ କ'ଣ ହେଇଛି କି? ଆପଣ ମୋତେ କ'ଣ ପାଇଁ ଖୋଜୁଛନ୍ତି? ମୁଁ ତ ଆପଣଙ୍କୁ ଜାଣିନି।
ନା ନା, ଆକ୍ଚୁଆଲି ଆପଣଙ୍କୁ ମୋର ଗୋଟେ ଫଟୋ ଦେଖେଇବାର ଅଛି।
ଫଟୋ? କି ଫଟୋ?
ଗୋଟେ ସେକେଣ୍ଡ, ଏଇଟା ଦେଖ।
ଆରେ ଇଏ ତ ମୋ ସନି। ଆପଣ ଏଇଟା କୋଉଠୁ ପାଇଲେ?
ସନି? ଆଚ୍ଛା, ଇଏ ଏବେ କୋଉଠି ଅଛନ୍ତି?
ସେ ଏବେ ଇରାକରେ ଅଛନ୍ତି, ତେଲ ବିଜନେସ୍ କରୁଛନ୍ତି।
ଇରାକରେ ଅଛନ୍ତି, ତେଲ ବିଜନେସ୍ କରୁଛନ୍ତି? ଗୋଟେ ଲୋକ ଏତେ ମିଛ କହିପାରେ?
ମିଛ?
ହଁ, ମିଛ, ସବୁ ମିଛ।
କ'ଣ?
ହଁ।
ହଁ, ଦୀପକ ବାବୁ କ'ଣ କହିବାକୁ ଚାହୁଁଥିଲେ ଆପଣ କହୁନାହାନ୍ତି?
ନା ନା ନା, ସେମିତି କିଛି ବଡ଼ କଥା ନୁହଁ। ଏନଗେଜମେଣ୍ଟ ଆଜି ହେଇଯିବ, ଦେଖୁ ଦେଖୁ ବାହାଘର ବି ସରିଯିବ।
ଠିକ କଥା।
ଆଉ କାମର ଏ ଭିଡ଼ ଭିତରେ ଭାବିବାକୁ ସମୟ ନଥିବ। ବିବେକ ବାବୁ, ମୁଁ କ'ଣ କହୁଥିଲି କି ଆଉ ବାକି ଟଙ୍କା ଜଲ୍ଦି ଟିକେ ଦେଇ ଦେଇଥିଲେ।
ହଁ, କାହିଁକି ନୁହଁ, ଦବାକୁ ତ ପଡ଼ିବ ନିଶ୍ଚୟ। କିନ୍ତୁ କଥା କ'ଣ କହିଲେ, ମାନେ ଝିଅ ବାହାଘର ତ।
ଆଜ୍ଞା ଆଜ୍ଞା।
ଘରେ ପୁରା ଗୋଟେ ଇମୋସନାଲ ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଝିଅ ବାହାଘର ସରିଯିବ, ସେ ଆମକୁ ଛାଡ଼ି ଚାଲିଯିବ, ଏଇସବୁ କଥା ଭାବି ଭାବି ମୁଁ ଆପଣଙ୍କ କଥା ପୁରା ଭୁଲି ଯାଇଛି।
ଆଜ୍ଞା, ଆପଣଙ୍କୁ କହିବା ପାଇଁ ମୋତେ ବି ଭଲ ଲାଗୁନି। ଆପଣ ତ ଜାଣିଥିବେ, ଖାଲି ଯାହା ଆପଣ କହିଲେ ବୋଲି। ଦେଖୁନାହାନ୍ତି, ଏ ପୁଅର ଚାମ୍ବର ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଦେଲି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଟିକେ ଟଙ୍କାଟା ଜଲ୍ଦି ଦେଇଦେଇଥିଲେ।
ଆପଣ ଚିନ୍ତା କରନ୍ତୁନି, ଶ୍ରୁତିର ମା କଥା ଦେଇଛନ୍ତି ମାନେ ମୁଁ ସେଇଟା ନିଶ୍ଚୟ ରଖିବି।
ଭଲ ହେଲା, ଭଲ ହେଲା। ମୁଁ ଟିକେ ଯାଉଛି ସେପଟକୁ। ଆଜ୍ଞା।
ସମୁଦି କ'ଣ କହିକି ଗଲେ ବା?
ନାଇଁ, ବାକି ପଇସା ଦେବା କଥା।
ତାମାନେ ତମେ କ'ଣ ଏଯାଏଁ ତାଙ୍କୁ ଟଙ୍କା ଦେଇନ?
ନାଇଁ, ମାନେ ଦେବା ମନା କଲା ତ, ସେ କହିଲା ଏନଗେଜମେଣ୍ଟଟା ସରିଯାଉ ତାପରେ ଦେବା।
ଓଫୋ, ତମେ ବି ନା, ଅନ୍ତତଃ ଆଜି ଗୋଟେ ଦିନ ମୋ ହିସାବରେ କାମ କର। ମୁଁ ବାହାଦୁରୀ ମାରି କହିଥିଲି ଯେ ତାଙ୍କୁ ଆମେ ଟଙ୍କା ଦେଇଦେବୁ। ଦୟାକରି ତମେ ମୋ ଇଜ୍ଜତ ବଞ୍ଚାଅ, ତାଙ୍କୁ ଟଙ୍କା ଦେଇଦିଅ, ମୁଁ ତମ ଆଗରେ ହାତ ଯୋଡ଼ୁଛି।
ବିବେକ, ଏଇନେ ପଇସା ପତ୍ର କିଛି ଦବୁନି, ମତେ କାହିଁ କିଛି ଠିକ ଲାଗୁନି।
ହେଇଗଲା କଥା ଶେଷ। ମା, ଆପଣ କ'ଣ ରାଣ ନିୟମ ଖାଇଛନ୍ତି? ମୁଁ ଯାହା କହିବି ଆପଣ ମୋ କଥାର ଓଲଟା କହିବେ? ମା, ମୁଁ ସେମାନଙ୍କୁ କଥା ଦେଇସାରିଛି, ଆପଣ ଏମିତି କହିଲେ କେମିତି ହବ?
ସୁଲେଖା, ତୁ ବୁଝୁନୁ କାହିଁକି? ସେମାନେ ତ ପ୍ରଥମରୁ କହିଥିଲେ ତାଙ୍କର ଗୋଟିଏ ବି ଟଙ୍କା ଦରକାର ନାହିଁ ବୋଲି, କିନ୍ତୁ ବାହାଘର ଆଗରୁ ସେମାନେ ପଇସା ମାଗିବା ପାଇଁ ଏଠିକି ଚାଲି ଆସିଲେଣି।
ମାଗିଦେଲେ ତ ଅସୁବିଧା କ'ଣ ହେଇଗଲା ମା? ସେମାନେ ତ ମୂଳରୁ କହିଥିଲେ ବାହାଘର ପାଇଁ ପଇସା ନେବେନି ବୋଲି। ମୁଁ ଯେହେତୁ ତାଙ୍କୁ ଟଙ୍କା ଦେବା କଥା କହିଥିଲି, ଅମିତ ତାଙ୍କ ନିଜ ଟଙ୍କା ଖର୍ଚ୍ଚ କରିଦେଲେ। ତା ଛଡ଼ା ନିବନ୍ଧ ପାଇଁ ତ ତାଙ୍କର କିଛି ଟଙ୍କା ଖର୍ଚ୍ଚ ହେଇଥିବ ନା ମା?
କ'ଣଟା ଏମିତି ଖର୍ଚ୍ଚ ହେଇଥିବ? ଆଁ, କ'ଣଟା ଏମିତି ଖର୍ଚ୍ଚ ହେଇଥିବ? ଝିଅ ପାଇଁ ତ ଗୋଟେ ଗହଣା ବି ଆଣିନାହାନ୍ତି ନା। ନାଇଁ ବିବେକ, ମତେ କାହିଁକି ଏସବୁ କିଛି ଠିକ୍ ଲାଗୁନି। ତା ଛଡ଼ା ମଧୁ ମାନସ ବି ଘରେ ନାହାନ୍ତି। ସେମାନେ ଜାଣିଛନ୍ତି ଆଜି ଶ୍ରୁତିର ନିର୍ବନ୍ଧ, ଆଉ ମଧୁ ତ ଶ୍ରୁତିକୁ ନିଜ ଭଉଣୀଠୁ ଅଧିକା ସ୍ନେହ କରେ। ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଲା ବୋଲି ମଧୁ, ମାନସ, ଶ୍ରେୟସ ତିନି ଜଣ ଯାକ ଏକା ସାଙ୍ଗରେ ଚାଲି ଯାଇଛନ୍ତି। ଶ୍ରୁତିର ଆଜି ନିର୍ବନ୍ଧ ବୋଲି ତ ସେମାନେ ଭଲକରି ଜାଣିଛନ୍ତି, ତାପରେ ବି ସେମାନେ ଏତେ ସମୟ କେମିତି ବାହାରେ ରହିଲେ? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ନାଇଁ, ମତେ ଏସବୁ କିଛି ଠିକ୍ ଲାଗୁନି।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ବା, ଶ୍ରୁତି କାହିଁକି ଏପର୍ଯ୍ୟନ୍ତ ଆସିନି ବା? କ'ଣ କରୁଛି ସେ?
ଆରେ ଶୁଣୁ, ଏ କାମରେ ଝିଅମାନଙ୍କୁ ଟିକେ ସମୟ ଲାଗେ, ହୁଏତ ସେ ସଜାସଜି ହଉଥିବ, ସେଇଥିପାଇଁ ଡେରି ହଉଛି। ଆସିଯିବ, ଚିନ୍ତା କର।
ଠିକ ଅଛି।
ଏ ଏଙ୍ଗେଜମେଣ୍ଟ ହେଇପାରିବନି।
କ'ଣ ତୁ କହିବାକୁ ଚାହୁଁଛୁ? କୋଉଠି ଥିଲୁ ତୁ? ଏମିତି କ'ଣ କହୁଛୁ, କିଛି ବୁଝି ହଉନି।
ମୁଁ ଯାହା କହୁଛି ଏକଦମ ଠିକ କହୁଛି ବାବା। ଏଇ ଅମିତ ରାଉତ ଗୋଟେ ବହୁତ ବଡ଼ ଠକ। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆମ ସହିତ ଧୋକା କରି ଆମ ଶ୍ରୁତିଙ୍କୁ ବାହା ହେବା ପାଇଁ ଚେଷ୍ଟା କରୁଛନ୍ତି ସେ।
ଏଇ ମଧୁ, ତୁ ଏସବୁ କ'ଣ କହୁଛୁ? ଆରେ ତୋ ସାଙ୍ଗରେ ପରା ମାନସ ଯାଇଥିଲା, କାଇଁ ସେ କୁଆଡ଼େ ଗଲା?
ସେ ଠିକ ସମୟରେ ଆସି ପହଞ୍ଚିବେ ଜେଜେମା।
ଗେମ୍ ଓଭର, ସରିଗଲା କଥା। ଇଏ ଝିଅ ତ ବହୁତ ଡେଞ୍ଜରିୟସ୍। ଇଏ ଏଠି ଆସି କେମିତି ପହଞ୍ଚିଗଲା? ମୁଁ ତ ୟାକୁ ମୋ ରୁମ୍ରେ ବାନ୍ଧିକି ରଖିଥିଲି। ତାହେଲେ ମୋର ସେ ଗୁଣ୍ଡା ଗୁଡ଼ା ସେମାନେ କ'ଣ କରୁଥିଲେ? କେମିତି ଖସିକି ଚାଲି ଆସିଲା ଇଏ?
ମୁଁ କେମିତି ଆସିଲି ସେଇ ବିଷୟରେ ତମେ ଭାବୁଛ ନା? ସେଇ କଥା ତମେ ପରେ ଜାଣିଯିବ, କିନ୍ତୁ ଏବେ ତମକୁ ସମସ୍ତଙ୍କ ସାମ୍ନାରେ ନିଜ ସତ ମାନିବାକୁ ପଡ଼ିବ। କ'ଣ ଭାବିଥିଲ ତମେ? ତମେ ଆମ ତିନି ଜଣଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରି ଏଠି ବାହାରକୁ ଆସି ଟଙ୍କା ନେଇ ଚାଲିଯିବ, ଏଇଆ ଭାବିଥିଲ ନା?
ହେ ଭଗବାନ, ଆମେ ତ ଫସିଗଲୁ, ଫସିଗଲୁ ପୁରା।
ମଧୁ, ତୁ ଟିକେ କଥାଟା ଖୋଲିକି କହିବୁ, ଆମେମାନେ କିଛି ବୁଝିପାରୁନୁ।
ଏମାନଙ୍କୁ ବୁଝିବା ଏତେ ସହଜ ନୁହଁ ବାବା। ନିରୀହ ଝିଅମାନଙ୍କୁ ଧୋକା ଦେଇ ବାହା ହେବା ହେଉଛି ଏମାନଙ୍କର କାମ। ଆଉ ଏ ଦି ଜଣ ଅମିତ ରାଉତଙ୍କ ବାପା ମା ନୁହନ୍ତି, ତାଙ୍କ ସପୋର୍ଟର ଏମାନେ। ଆଉ ଏମାନେ ସମସ୍ତେ ମିଶି ଗୋଟେ ରାକେଟ ଚଲେଇଛନ୍ତି।
ତୁ ଏସବୁ କଥା କେମିତି ଜାଣିଲୁ? ମତେ ତ ପ୍ରଥମରୁ ସେମାନଙ୍କ କଥାବାର୍ତ୍ତାରୁ ସନ୍ଦେହ ହେଉଥିଲା।
ହଁ ଜେଜେମା, କେବଳ ସେଇଥିପାଇଁ ମୁଁ ବେଶ ବଦଳେଇ ୟାଙ୍କ ଘରକୁ ଯାଇଥିଲି।
ନା ନା, ମୁଁ ଆଉ ଚୁପ୍ ରହିପାରିବିନି। ମୋତେ ଏବେ ଅଲଗା କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ପଡ଼ିବ। ଆରେ ବା, ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି। ସକାଳେ ମୋ ଘରକୁ ଯାଇ ମୋତେ ନିଜ କଥାରେ ଚାଲିବା ପାଇଁ କନଭିନ୍ସ କରିବାକୁ ଚେଷ୍ଟା କଲେ, ଆଉ ଏଠି ଭଲ ଦେଖେଇ ହେଉଛନ୍ତି।
କ'ଣ ହେଲା?
ହଁ ଅଙ୍କଲ, ଇଏ ମ୍ୟାଡ଼ାମ ସକାଳେ ମୋ ଘରକୁ ଯାଇଥିଲେ ଆଉ ମୋତେ କହିଲେ ତାଙ୍କ ନଣନ୍ଦଙ୍କର ବହୁତ ପୁଅଙ୍କ ସାଙ୍ଗରେ ଆଫେୟାର ଅଛି। ମୁଁ ବୁଝିପାରିଲି ଯେ ଇଏ ଚାହୁଁନାହାନ୍ତି ଶ୍ରୁତିଙ୍କ ସହିତ ମୋର ବାହାଘର ହଉ, ସେଇଥିପାଇଁ ସେ ମୋତେ ମିଛ କଥା କହୁଛନ୍ତି। ବାବା, ତମେ ଚୁପ୍ ରହିଲ କାହିଁକି? କୁହ, ଇଏ ସକାଳେ ତାଙ୍କ ହଜବେଣ୍ଡ ଆଉ ଦିଅରଙ୍କ ସହିତ ଆମ ଘରକୁ ଯାଇଥିଲେ ନା ନାହିଁ?
ହଁ ହଁ, ଆରେ ବାବା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କିଏ କ'ଣ ଏମିତି କହିକିରି ନିଜ ନଣନ୍ଦର ବାହାଘର ଭାଙ୍ଗି ଦେଇପାରେ? ଦେଖନ୍ତୁ, ଇଏ ଏଠିକି ଆସି କେମିତି ନାଟକ କରୁଛନ୍ତି। ସତରେ ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି।
ହଁ, ତମେ ଠିକ କଥା କହିଛ।
ମଧୁ, ତୋର ଏତେ ସାହସ, ମୋ ଝିଅକୁ ବଦନାମ କରି ତା ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ? ଦେଖିଲୁ ତ ଭାରତୀ, ମୁଁ ତୋତେ କହିଥିଲି ନା, ମଧୁ ମୋ ଝିଅର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବ ବୋଲି। ଆରେ ସମସ୍ତେ କ'ଣ ପାଇଁ ଚୁପଚାପ ହେଇକି ଛିଡ଼ା ହେଇଛ? ମୁଁ କହିଥିଲି କି ନାହିଁ ସେ କଥା ସମସ୍ତେ କୁହ। ହଇଲୋ, ଏଇ ମନୁ କାଇଁ? ତୁ ମୋ ମନୁକୁ ତୋ ଦଳରେ ସାମିଲ କରିଦେଇଛୁ ନା? ଏଇ କହ, ମୋ ମନୁ କୋଉଠି ଅଛି? ଜବାବ ଦେ।
ଓ, କଥାଟା ତାହେଲେ ଏଇଆ। ମୁଁ ଜାଣିଥିଲି ତୁ ଏ ବାହାଘର ପାଇଁ ଚାହୁଁନୁ, ଆଉ ତୋ ଜିଦ୍ ରଖିବା ପାଇଁ ଏ ନିର୍ବନ୍ଧକୁ ତୁ ଅଟକେଇ ଦେଲୁ।
ନା, ମୁଁ ଏକଥାକୁ କେବେ ହେଲେ ବିଶ୍ୱାସ କରିପାରିବିନି। ମଧୁ ଶ୍ରୁତିର ବାହାଘର ଭାଙ୍ଗିବା ପାଇଁ ଏସବୁ କରିଛି, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ। ମଧୁ ଶ୍ରୁତିକୁ ତା ଜୀବନଠୁ ବେଶୀ ଭଲ ପାଏ।
ସିଏ ଏମିତି କରିବ ବୋଲି ତୁ କେମିତି ଭାବି ପାରୁଛୁ ସୁଲେଖା? ତମେ ମାନେ ସବୁ ମଧୁ କଥାକୁ ବିଶ୍ୱାସ ନ କରି ଏ ଗୋଟାଏ ଦିନରେ ଯୋଗାଡ଼ ହେଇଥିବା ପୁଅ କଥାକୁ ବିଶ୍ୱାସ କରୁଛ? ତମ ମାନଙ୍କର ବୁଦ୍ଧିବୁଦ୍ଧି ସବୁ ଲୋପ ପାଇଗଲାଣି ନା କଣ?
କିନ୍ତୁ ଜେଜେମା, ମଧୁ ଏଠି ଯାହା ବି କହୁଛନ୍ତି ସେସବୁ କଥାର କିଛି ପ୍ରମାଣ ତ ନାହିଁ ନା?
ତମେ ଏକଦମ ଠିକ କଥା କହିଛ ଜେଜେମା। ଘରର ସବୁ ଲୋକ ଜାଣିଛନ୍ତି ଆପଣ ମଧୁ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି, ଆଉ ଏ ଘରର କାହାରି କଥା ବି ଆପଣ ଶୁଣନ୍ତିନି, ଆଉ ବିଶ୍ୱାସ କରିବା ତ ବହୁତ ଦୂରର କଥା। ଏ କଥାକୁ ଆପଣ ମାନନ୍ତୁ କି ନ ମାନନ୍ତୁ, ପ୍ରଥମ ଦିନରୁ ହିଁ ମଧୁର ଏ ବାହାଘରକୁ ନେଇକି ଅବଜେକ୍ସନ ଥିଲା। ଆଉ ଏ କଥା ତ ସତ, ଯୋଉ କଥାକୁ ମଧୁ ପସନ୍ଦ କରେନି ସେ କାମ କେବେ ବି ହବାକୁ ଦବନି। କଳେ ବଳେ କୌଶଳେ ସେ କାମଟାକୁ ବନ୍ଦ କରିବାକୁ ଚେଷ୍ଟା କରିବ, ଆଉ କାହା କଥା ବି କେବେ ଶୁଣିବନି। ଆଉ ବେଶୀ କହିଲେ କହିବ କଣ ନା ମୋ ମୁଣ୍ଡର ତାରଟା ଛିଡ଼ିଗଲା।
ହଁ, ଆଉ ତା ଛଡ଼ା ଏମିତିରେ ବି ଏ ବାହାଘର ପାଇଁ ଶ୍ରୁତିର ଜମାରୁ ଇଚ୍ଛା ନଥିଲା। ଆଉ ଏବେ ମଧୁ ତା ସହିତ ତାଳ ମିଶଉଛି। ଶୁଣ ମଧୁ, ଏବେ ଏ ନିର୍ବନ୍ଧ ହବ ଆଉ ବାହାଘର ବି ହବ, ୟାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ନା ମା, ମୁଁ ଥାଉ ଥାଉ ଶ୍ରୁତିଙ୍କ ଭବିଷ୍ୟତକୁ ମୁଁ କେବେ ବି ଏମିତି ଅନ୍ଧାର ଭିତରକୁ ଠେଲି ଦେଇ ପାରିବିନି।
ହଇଲୋ, ଏଇ ଭାରି ତ ବଡ଼ ବଡ଼ କଥା କହୁଛୁ। ହଁ, ଏ ବାହାଘର ବନ୍ଦ ହବ କି ନାହିଁ ସେ କଥା ତୁ କହିବୁ? ତୁ ଆଉ ତୋ କଥାରେ ଆମେ ସମସ୍ତେ ଚାଲିବୁ?
ଦେଖନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ସେଇଥିପାଇଁ ଏଠି ଛିଡ଼ା ହେଇ ଆପଣଙ୍କ ଏ ବୋହୂଠୁ ଅପମାନ ସହୁଛି, ଆଉ ସିଏ ପୁଣି ବିନା କାରଣରେ।
କାରଣ ଅଛି, ବହୁତ କାରଣ ଅଛି, ଆଉ ସେଇ ସବୁ ପ୍ରମାଣ ମୁଁ ନେଇକି ଆସିଛି। ମନୋଜ ଭାଇ, ତମେ ଯାଅ ଆଉ ଯାଇକି ଆମ ପଛପଟ କବାଟ ପଟେ ଛିଡ଼ା ହୁଅ, ଯେମିତି ଏମାନଙ୍କ ଭିତରୁ କେହି ବି ଖସିକି ଯାଇ ନ ପାରନ୍ତି।
ମଧୁ ଭାଉଜ, ପଛପଟ କବାଟକୁ ଯିବା କ'ଣ ଦରକାର? ଆମେ ସମସ୍ତେ ଏଇଠି ଅଛୁ, ଆଉ ଏମାନେ କ'ଣ ଆମ ଆଖି ଆଗରୁ ଖସିକି ଯାଇପାରିବେ?
ଝିଅମାନଙ୍କୁ ବହୁତ ସରଳ ଭାବି ଦେଇଛୁ, ସେଇଥିପାଇଁ ତାଙ୍କୁ ବାହା ହେଇ ତାଙ୍କ ବାପା ମାଙ୍କଠୁ ଟଙ୍କା ଲୁଟୁଛୁ। ଏତେ ସାହସ ତୋର? ଏମିତି ଆଉ କେତେ ପରିବାରକୁ ଧୋକା ଦେଇଛୁ ତୁ କହ? ଇଚ୍ଛା ତ ହଉଛି ମାରିକି ତୋ ଗାଲ ଫଟେଇ ଦେବା ପାଇଁ, କିନ୍ତୁ ମୁଁ ନୁହଁ। ତୁ ଯୋଉମାନଙ୍କୁ ଧୋକା ଦେଇଛୁ, ଯାହାର ସର୍ବନାଶ କରିଛୁ, ସେଇମାନେ ହିଁ ତତେ ଉଚିତ ଶାସ୍ତି ଦେବେ। ଶୁଣ, ସେମାନଙ୍କୁ ଭିତରକୁ ନେଇକି ଆସ।
ଆସ, ସମସ୍ତେ ଭିତରକୁ ଆସ।
ଡକ୍ଟର ଅମିତ ରାଉତ, ଚିହ୍ନି ପାରୁଛନ୍ତି ତ ଏମାନଙ୍କୁ? ବାଇ ଦ we Amit Raut, ତମର କେତେଟା ସ୍ତ୍ରୀ ଆମକୁ ଟିକେ କହିବ କି? କେତେ ଆଇଡେଣ୍ଟିଟି ନେଇ ତମେ ବୁଲୁଛ? ହଁ, ଆମେ କେମିତି ଏକଥା ଜାଣିଲୁ ସେ କଥା ଭାବିକି ତମକୁ ଶକ୍ ଲାଗିଲା ନା? ଆମକୁ ବି ଠିକ୍ ଏମିତି ଶକ୍ ଲାଗିଥିଲା ଯେତେବେଳେ ଆମେ ଏସବୁ କଥା ଜାଣିଥିଲୁ। ତମେ ଏମିତି ଜଣେ ଡକ୍ଟର ଯିଏକି ମେଡିସିନର ନାଁ ଆଉ ଦେଶର ନାଁ ଭିତରେ ଫରକ ଜାଣିପାରୁନି। କେବେ ତମେ IT professional ହେଇଯାଅ ଯିଏକି ଅଷ୍ଟ୍ରେଲିଆରେ ରୁହନ୍ତି,
ଆଉ କେବେ ତେଲ ବ୍ୟବସାୟୀ ଯେ ଇରାକରେ ରୁହନ୍ତି। ପୋଲିସ ତମକୁ ବାନ୍ଧିଲା ବୋଲି ଜାଣିଦିଅ ଅମିତ ବାବୁ, ତମର ପୁରା ଗ୍ୟାଙ୍ଗ ଧରା ପଡ଼ିସାରିଛି। କ'ଣ ହେଲା, କିଛି କହୁନ କ'ଣ ପାଇଁ? କୁହ।
ଆଜି ଏଠୁ ଖସିକି ଯିବା ଆଉ ସମ୍ଭବ ନୁହେଁ।
ଆରେ ଚାହିଁଛ କ'ଣ ତାକୁ? ଚପଲ ଉଠାଅ, ତାକୁ ମାର।
ଆରେ ରୁହ ରୁହ, ବୃନ୍ଦା, ମନ୍ଦିରା, ମୋ କଥା ଶୁଣ, ଶାନ୍ତ ହେଇଯାଅ। ମୁଁ ତମମାନଙ୍କୁ ସବୁ କିଛି ବୁଝେଇକି କହୁଛି, ଆରେ ଥରେ ମୋ କଥାଟା ଶୁଣ।
ଆଉ କେତେ ଶୁଣିବୁ ଆମେ? କ'ଣ ଶୁଣିବୁ ତମ କଥା?
ଏବେ ଖାଲି ମାଡ଼ ହବ ତମକୁ। ଇରାକରେ ତେଲ ବିଜନେସ୍ କରିବ ନାଇଁ?
ବଦମାସ କୋଉଠିକାର, ଛାଡ଼ିବୁନି ତମକୁ।
ହଁ, ଧରିଛି। ଲୁଚି କଣ ପଳଉଥିଲୁ କୋଥଳି? ଆଗ ମା ପୁଅ ବୋପା ତିନି ଜଣ ଯାକ ବହେ ଛେଚା ଖାଇବ, ତାପରେ ଏଠୁ ଯିବ। ଅନେଇଲୁ, ମୋ ନାଁ ମଙ୍ଗଳା ବା, ମୋର ଛଞ୍ଚାଣ ଆଖି। ଲୁଚି ପଳେଇବି, ଲୁଚି ପଳେଇବି।
ମାନସ, ତୁ ପୁଲିସକୁ ଡାକ, ଏମାନେ ଆରେଷ୍ଟ ହେବା ଦରକାର। ଏମାନଙ୍କ ପିଠିରେ ଏମିତି ପୁଲିସ ମାଡ଼ ଦରକାର ଯେ ଏମିତିକା କାମ ଆଉ ଜୀବନରେ କେବେ କରିବେନି।
ପିଲାଟା ଏତେ ବଡ଼ ଠକ, ଏ କଥା ଜାଣିଲା ପରେ ମୋ ମୁଣ୍ଡ କାମ କରୁନି ମୋଟେ।
ଇଚ୍ଛା ତ ହେଉଛି ତାର ହାତ ଗୋଡ଼ ବାନ୍ଧି ତା ମୁହଁକୁ ମାରି ଫଟେଇ ଦେବା ପାଇଁ। ଛି, ଏତେ ବଡ଼ ଅନ୍ୟାୟ କାମ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ମୋ ଭଉଣୀର ଜୀବନକୁ ତୁ ନଷ୍ଟ କରିବା ପାଇଁ ବାହାରିଥିଲୁ।
ତମେ ଏମିତି ଜଣେ ଲୋକକୁ ଏସବୁ କଥା କହୁଛ ଯାହାର ନିଜର ପରିଚୟ ହିଁ ନାହିଁ।
ତଥାପି କହିବି ମଧୁ, ତମେ ବାରମ୍ବାର କହିଲା ପରେ ବି ଆମେ କେହି ବି ତମ କଥା ଶୁଣିନଥିଲୁ। ଖାଲି ତାର ପର୍ଦ୍ଦାଫାଶ କରିବା ପାଇଁ ତାକୁ ଠକ ବୋଲି ପ୍ରୁଭ୍ କରିବାକୁ ଯାଇ ତମେ କେତେ ବଡ଼ ଲାଇଫ୍ ରିସ୍କ ନେଲ।
ଆରେ ମାନସ, ପୋଲିସ ତ ପରେ ଆସିବ, ଏ ଟୋକାକୁ ଆମ ହାତରେ ଦେଇଦେ ନା, ଆମେ ଟିକେ ଆମ ହାତ ଗୋଡ଼କୁ ଟିକେ ଏକ୍ସରସାଇଜ କରିଦଉ।
ର ର ର ମନୋଜ, ସେ ଆଗେ କହୁ ମୁଁ ଯୋଉ ଟଙ୍କା ତାକୁ ଦେଇଥିଲି ସେ ଟଙ୍କା କୋଉଠି ରଖିଛି? ସେ ଟଙ୍କା ଆଗେ ସେ ଫେରଉ, ତାପରେ ତା ସହିତ ଯାହା କରିବା କଥା କରିବ।
ଇଏ ମୋ ନାତୁଣୀକୁ ଧୋକା ଦଉଥିଲା, ମୁଁ ଆଜି ୟାକୁ ବୁଦ୍ଧି ଶିଖେଇବି।
ଏଇ କହ କହ, ଟଙ୍କା କାହିଁ?
ଘରେ ଅଛି, ଘରେ।
ଘରେ କୋଉଠି?
ଏଇ ତୋର ଏତେ ସାହସ, ତୁ ଆମ ଭଉଣୀକୁ ଧୋକା ଦବୁ? ତତେ ଆଜି ମୁଁ କ୍ଲୋଜ କରୁଛି ପୁରା। ତାକୁ ଧୋକା ସେ ଅଖା ନେଇ ଗାଇଲୁ।
ହଁ ଭାଇ, ହଁ ହଁ। ସେକ ଭାଇ, ପୁରା ସେକ ସେକ ପୁରା ତାକୁ।
ତାକୁ ଛାଡ଼ି ଦିଅନ୍ତୁ, ମାରନ୍ତୁନି ଆଜ୍ଞା, ମାରନ୍ତୁନି।
କୁଆଡ଼େ ଗଲା ସିଏ? ମାରିଦେବି ମୁଁ ଆଜି ତାକୁ। ଛାଡ଼ ଛାଡ଼ ତାକୁ, ତାକୁ ଆଜି ମୁଁ ମାରିଦେବି। ମୁଁ ଆଜି ତାକୁ ଯମପୁରକୁ ପଠେଇଦେବି। ତୁ ରହ।
ହଁ ମାଉସୀ, ଆମର ଭୁଲ ହେଇଛି, ଭୁଲ ହେଇଛି, ତାକୁ ଛାଡ଼ି ଦିଅନ୍ତୁ ମାଉସୀ, ତାକୁ ଛାଡ଼ି ଦିଅନ୍ତୁ।
ତୁ ଛାଡ଼, ମୁଁ ତାକୁ ମାରିଦେବି। ସିଏ ମୋ ନାତୁଣୀ ଜୀବନ ନଷ୍ଟ କରିବା ପାଇଁ ଚାହିଁଛି।
ମରିଯିବ,
ମୁଁ ତାକୁ କେବେ ବି ଛାଡ଼ିବିନି, ମରୁ ସିଏ। ତୁ ରହ, ରହ ଯିବ।
ଇଏ ତ ସର୍ବନାଶ ହେଇଗଲା। ସ୍ୱର୍ଣ୍ଣଲତା ଭର୍ତ୍ତା ଆଜି ରାଗିଛନ୍ତି ମାନେ ସର୍ବନାଶ।
ଛାଡ଼, ମୁଁ ତୁ ମୋ ଶ୍ରୁତିର ଜୀବନ ନଷ୍ଟ କରିବାକୁ ଚାହୁଁଛୁ ନା?
ଆମ ଶ୍ରୁତିଙ୍କ ଜୀବନ ବଞ୍ଚିଗଲା, ସେଇଟା ଆମ ପାଇଁ ବଡ଼ କଥା। ଆପଣ ୟାକୁ ମାରି ନିଜ ହାତ କାହିଁ ଖରାପ କରିବେ? ଛାଡ଼ନ୍ତୁ ଆପଣ।
ହଁ ପରା ସାନ୍ତାଣୀ ମା, ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ। ଛି, ତାକୁ କାଇଁ ମାରିବ?
ଜେଜେମା, ଏବେ ଖାଲି ପୋଲିସ ଆସିଲେ ସେମାନଙ୍କୁ ଆରେଷ୍ଟ କରି ନେଇଯିବ। ଆପଣ ଶାନ୍ତ ହୁଅନ୍ତୁ।
ତୁ ମତେ ଆଉ ଅଟକା ନା, ମୁଁ ଆଜି ତାକୁ ମାରିଦେବି, ମାରିଦେବି ମୁଁ ଆଜି ତାକୁ।
ଜେଜେମା, ମୁଁ ସତ କହୁଛି, ଟଙ୍କା ଘରେ ଅଛି ଜେଜେମା।
ଚୁପ୍! ଜେଜେମା ବୋଲି ମତେ ଡାକିନି, ତୋ ଜିଭ ଉପାଡ଼ି ଆଣିବି, ଚିହ୍ନିଛୁ ମତେ?
ଏଇଠି ମନୁ ବାବା, ମା କ'ଣ କହୁଛନ୍ତି ମୁଁ ଜାଣିନି, ହେଲେ ଆମ ଶ୍ରୁତିର କ'ଣ ହବ?
Excuse me.
ଆସନ୍ତୁ ଆସନ୍ତୁ ସାର୍, ଆମେ ଆପଣଙ୍କୁ ହିଁ ଅପେକ୍ଷା କରୁଥିଲୁ। ପ୍ରମାଣ ସହିତ ଆସାମୀ ଏଇଠି ଅଛି।
ସାର୍, ଏବେ ଆପଣ ଏଇ ତିନି ଜଣଙ୍କୁ ଆରେଷ୍ଟ କରନ୍ତୁ।
ମଧୁ ମ୍ୟାଡ଼ାମ୍ ଠିକ୍ ଇନଫର୍ମେସନ୍ ଦେଇଥିଲେ। ଆକ୍ଚୁଆଲି ଏମାନଙ୍କର ବହୁତ ବଡ଼ ଗ୍ୟାଙ୍ଗ ଅଛି। ବାହାଘର ନାଁରେ ଝିଅମାନଙ୍କ ଫ୍ୟାମିଲି ଠାରୁ ଟଙ୍କା ନେଇ ଏମାନେ ଫେରାର ହେଇଯାଆନ୍ତି। ଆପଣମାନଙ୍କ ସହିତ ବି ଏମାନେ ଠିକ୍ ଏଇଆ କରିବାକୁ ଚାହୁଁଥିଲେ। ମ୍ୟାଡ଼ାମ୍, ଆପଣ ଯେପରି ଭାବେ ସାକ୍ଷୀ ପ୍ରମାଣ ଯୋଗାଡ଼ କରିଛନ୍ତି, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଚାଲ ଆରେଷ୍ଟ କର ଏମାନଙ୍କୁ।
ମା, ଏବେ ଆପଣ ବୁଝିପାରୁଛନ୍ତି ତ ଆପଣ କୋଉ ଟାଇପ୍ର ପିଲାଙ୍କ ସାଙ୍ଗରେ ଶ୍ରୁତିଙ୍କ ଜୀବନକୁ ବାନ୍ଧି ଦଉଥିଲେ? ଆଜି ଯଦି ଶ୍ରୁତିଙ୍କର କିଛି ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଆଜି ଯଦି ନିର୍ବନ୍ଧ ନ ହେଇ ଶ୍ରୁତିଙ୍କର ବାହାଘର ହେଇଥାନ୍ତା ଆଉ ମୁଁ ସେ ପ୍ରମାଣ ସବୁ ଯୋଗାଡ଼ କରିପାରିନଥାନ୍ତି, ତାହେଲେ ଆମେ ଶ୍ରୁତିଙ୍କ ଜୀବନ କେମିତି ବଞ୍ଚେଇଥାନ୍ତେ ମା?
ସତରେ ଶ୍ରୁତିର ଜୀବନଟା ଆଜି ମାଟି ହେବାକୁ ଯାଉଥିଲା। ମଧୁ ବାରମ୍ବାର କହିଲା ପରେ ବି ଆମେ ସେ ପିଲା ବିଷୟରେ କେହି ବି ଟିକେ ବି ଖୋଜ ଖବର ନେଲେନି।
ଏଇଠି ଆମ ଝିଅର ଏବେ କ'ଣ ହବ?
ସତରେ ଶ୍ରୁତିଙ୍କ କଥା ଭାବିଲା ବେଳକୁ ତ ମୋ ଆଖିରେ ଲୁହ ଆସିଯାଉଛି।
ହେଲେ ଆମ ଶ୍ରୁତି କାହାନ୍ତି?
ଆରେ ଶ୍ରୁତି ତ କୋଉ ଗୋଟେ କାମରେ ତା ରୁମକୁ ଗଲା, ଆଉ ଏପର୍ଯ୍ୟନ୍ତ ଆସିନି।
ଭାଇ, ଆପଣ ତ କିଛି କହୁନାହାନ୍ତି।
ମୁଁ କ'ଣ କହିବି? ତମେ ତ ବହୁତ ବ୍ୟସ୍ତ ହେଉଥିଲ ଶୀଘ୍ର ଶୀଘ୍ର ନିର୍ବନ୍ଧ ସାରିଦେବା ପାଇଁ। ମୁଁ ତ ତମକୁ ବାରମ୍ବାର କହିଥିଲି, ସେ ପିଲା କେବଳ ମୋ ପାଖକୁ ମସଲା ପାଇଁ ଆସୁଥିଲା, ବାସ୍। ମୁଁ ଜାଣିଥିଲି ସେ ଗୋଟେ କ'ଣ ଡାକ୍ତର ବୋଲି, ଏତିକି ମୁଁ ତା ବିଷୟରେ ଜାଣିଥିଲି। ମୁଁ ତ ତମକୁ ସେତିକି ହିଁ କହିଥିଲି ନା।
ହଁ, କହିଥିଲ ଭାଇ, ହେଲେ ପିଲାଟା ଏମିତି ଠକ ହେଇଥିବ ବୋଲି ଆମେ ତ କେହି ଜାଣିନୁ ନା।
ଓହୋ, ତମେମାନେ ସବୁ ଚୁପ୍ ରୁହ। ମଧୁ, ମାନସ, ଶ୍ରେୟସ, ଯାଅ, ବହୁତ ଥକି ପଡ଼ିଛ ତମେମାନେ, ତମେ ଟିକେ ବିଶ୍ରାମ କର, ଯାଅ।
ଠିକ ଅଛି ଜେଜେମା। ହେଲେ ଆମ ଶ୍ରୁତି କାହାନ୍ତି?
ଆରେ ଶ୍ରୁତି ତ କୋଉ ଗୋଟେ କାମରେ ତା ରୁମକୁ ଗଲା, ଆଉ ଏପର୍ଯ୍ୟନ୍ତ ଆସିନି।
କ'ଣ? ଶ୍ରୁତି, କବାଟ ଖୋଲ। ଶ୍ରୁତି, ଶ୍ରୁତି, କବାଟ ଖୋଲ, ତମ ମଧୁ ଭାଉଜ ଆସିଛନ୍ତି। ଶ୍ରୁତି,
ମଧୁ, ମଧୁ, କ'ଣ ହେଇଛି?
ମା, ଶ୍ରୁତି କବାଟ ଖୋଲୁନାହାନ୍ତି।
କବାଟ ଖୋଲିଲି ମାନେ? ଉଠୁ ଉଠୁ, ମତେ ଦେ। ଶ୍ରୁତି, ଏ ଶ୍ରୁତି, ଏ ମା, କବାଟ ଖୋଲ। ଶ୍ରୁତି,
ଶୁଣ, ତମେ ଆସ, ତମେ ଆସ, ମୁଁ ଟିକେ ଦେଖୁଛି।
ଶ୍ରୁତି,
ଶ୍ରୁତି,
ଶ୍ରୁତି,